ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏମା ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ଯାଇଛି, ବର୍ତ୍ତମାନ ଆମେ କଳି ଯୁଗରେ ପାଦ ଦେଇଛନ୍ତି। ଯେଉଁ ଯୁଗରେ ବଡ଼ ସାନର ବାଛ ବିଚାର ନାହିଁ, ଗୁରୁଜନ ଲଘୁଜନ ନାହିଁ, କେହି କାହାରିକୁ ମାନୁନାହାନ୍ତି।
ବାବା, ନା ନା,
କୋଉଠି ହଉଛି? ଏଇ କଳି ଯୁଗରେ ହଉଛି। ଏ କଥା ମୁଁ କହୁନି ବାପା, ଏ କଳି ଯୁଗରେ ଦିନକୁ ଦିନ ପାପର ଭାରା ବଢି ଚାଲିଛି।
ଆଉ କିଏ କହିଲା? ବାବା,
ମହାପୁରୁଷ ମାନେ କଣ ବାପା ମାଳିକାରେ ଭୁଲ କଥା ଲେଖିଛନ୍ତି?
ନା ନା।
ମାଳିକା କଥା କଣ ଭୁଲ? ମାଳିକା କଥା କଣ ମିଛ ନା ଅନ୍ୟଥା? କହିଲେ ନା, ମାଳିକାରେ ଯାହା ମହାପୁରୁଷ ମାନେ ଲେଖିଛନ୍ତି ଅତୀତରେ ଘଟିଛି, ବର୍ତ୍ତମାନ ଘଟୁଛି, ଭବିଷ୍ୟତରେ ଘଟିବ। ତାଙ୍କ ନିଃସୃତ ବାଣୀରୁ ଗୋଟିଏ ପଦ ମୁଁ ଦଉଛି ବାପା, ବେଶୀ ନାହିଁ। ଧନ କଣ କହିଲେ? କହିଲେ ପଣିକିଆରୁ ପଣ ଉଠିବ ଯେବେ, ପଣିକିଆରୁ ପଣ ଉଠିବ ଯେବେ, ଘର କଳି ପ୍ରବେଶ ହବ।
ଘର।
ବାବା ବାବା।
ବାପା, ପଣିକିଆରୁ ପଣ ଯେବେଠାରୁ ଉଠି ଯାଇଛି, ଆପଣ ଯଦି ପଢିଥିବେ ପଣିକିଆରୁ ପଣ, ଆପଣଙ୍କ ପୁଅ ପଢିନଥିବ। ଯଦି ଆପଣଙ୍କ ପୁଅ ପଢିଥିବ, ଆପଣଙ୍କ ନାତି ପଢିନଥିବ। ତେଣୁ ତାର ହିସାବ ଆମେ କହିପାରିବୁନି। କବି କହିଲେ ପଣିକିଆରୁ ପଣ ଯେବେଠାରୁ ଉଠିଛି ଏ ସଂସାରକୁ କଳି ତ କଳି ପୁଣି ଘୋର କଳି ପ୍ରବେଶ କରିଛି। ଖାଲି ପଣିକିଆରୁ ପଣ ଉଠିନି ବା, ଏ ବିଶ୍ୱ ବ୍ରହ୍ମାଣ୍ଡ ଏ ସଂସାର ଉପରେ ଟିକେ ଆଖି ବୁଲେଇ ଆଣନ୍ତୁ।
ଦେଖିବା।
କଣ କହିଲେ ମହାପୁରୁଷ ନେମାଳ ମଠର ମହନ୍ତ, ପଞ୍ଚଜନର ସଖା, ବରଣ୍ୟ ପ୍ରତିଭା, ବଳିଷ୍ଠ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 600 ବର୍ଷ ତଳରେ ଲେଖିଛନ୍ତି। କଣ କହିଲେ? କହିଲେ ପଣିକିଆରୁ ପଣ ଉଠିବ ଯେବେ, ପଣିକିଆରୁ ପଣ ଉଠିବ ଯେବେ, କାହାରି ପଣ ତ ନଥିବ ତେବେ। ପଣିକିଆରୁ ପଣ ଆଜ୍ଞା, ଖାଲି କଣ ପଣିକିଆରୁ ପଣ ଉଠିଛି? ମା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ଖାଲି ପଣିକିଆରୁ ପଣ ଉଠିନି।
ଆଉ କଣ ହେଇଛି?
ସଂସାର ଆଡେ ଆଖି ବୁଲେଇ ଆଣନ୍ତୁ। ବାପ ପୁଅକୁ ଜନ୍ମ ଦେଇଛି, ପୁଅ ପାଖରେ ବାପର ପଣ ରହୁନି, ଝିଅ ପାଖରେ ମାର ପଣ ରହୁନି, ସ୍ତ୍ରୀ ପାଖରେ ସ୍ୱାମୀର ପଣ ରହୁନି, ସାନ ଭାଇ ପାଖରେ ବଡ ଭାଇର ପଣ ରହୁନି, ଛାତ୍ରଛାତ୍ରୀଙ୍କ ପାଖରେ ଗୁରୁ ଗୁରୁଜୀଙ୍କର ପଣ ରହୁନାହିଁ।
ପଣ ରହୁନାହିଁ,
ଆଉ ସ୍ୱାମୀ ପାଖରେ ଗେରସ୍ତର ପଣ ରହୁନି।
ତୁ ଯୋଉ ୱାର୍ଡ କହୁଛୁ ପାଟିରେ ଧରିବା ପାଇଁ ମତେ ଖରାପ ଲାଗୁଛି।
କାହିଁକି ସାରେ?
ସ୍ୱାମୀ ପାଖରେ ଗେରସ୍ତର ପଣ ରହୁନି।
ରହୁନି।
ଆରେ ସ୍ୱାମୀ ଯିଏ ଗେରସ୍ତ ସିଏ।
ଆଉ ତମ ମନକୁ ସାରେ, ଯିଏ ସ୍ୱାମୀ ସିଏ ଗେରସ୍ତ ନୁହଁ, ଯିଏ ଗେରସ୍ତ ସିଏ ସ୍ୱାମୀ ନୁହଁ।
ତୋ ମୁଣ୍ଡର କଥା ନାଇଁ।
ଏ ଯାଇତାଇ ମୁଣ୍ଡ ନୁହଁ।
ଆଚ୍ଛା ଠିକ ଅଛି, ସ୍ୱାମୀ କିଏ ଗେରସ୍ତ କିଏ?
ସ୍ୱାମୀ କାହାକୁ କହିବା? ଆଜ୍ଞା ଦେଖନ୍ତୁ, ଯିଏ ଲୁଙ୍ଗି ପିନ୍ଧେ, ଗାମୁଛା ପିନ୍ଧେ ଆଉ ଗଞ୍ଜି ପିନ୍ଧେ, ବିଲରେ ଚାଷ କରେ, ସିଏ ହଉଛି ସ୍ୱାମୀ। ସ୍ୱାମୀ।
ଆଚ୍ଛା, ସେ ହଉଛି ସ୍ୱାମୀ।
ସିଏ ସ୍ୱାମୀ।
ଆଉ ଆରଟା
ଗେରସ୍ତ। ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧେ, ବୁଟ ପିନ୍ଧେ, ଆଜ୍ଞା ଦିଲ୍ଲୀରେ ପାଇପ ଲାଇନ କାମ କରେ, ସିଏ ହଉଛି ଗେରସ୍ତ।
ତୋର କହିବାର କଥା ଯିଏ ଘରେ ରହି ଚାଷ କରନ୍ତି ସିଏ ହେଲେ ସ୍ୱାମୀ, ଯିଏ ବିଦେଶରେ ରୁହନ୍ତି ସିଏ ହଉଛନ୍ତି
ସ୍ୱାମୀ। ଗେରସ୍ତ।
ଆଚ୍ଛା ଠିକ ଅଛି, ଆମେ ଏତେ ଲୋକ ଏଠାରେ ରୁଣ୍ଡୀଭୂତ ହେଇଛୁ ଭାଇମାନେ, ଠିକ ଅଛି, ତାରି କଥାରେ ଯିବା।
କହୁନାହାନ୍ତି। କହୁନାହାନ୍ତି।
ଏ ଯୋଉ ସ୍ୱାମୀ ଆଉ ଗେରସ୍ତ, ଇଏ ଦିଟା ଭିତରୁ ତୁ କୋଉଟା?
ମୁଁ ସାରେ ତା ମଝିଟା। ମଝିଟା।
ମଝିଟା କଣ ବା?
ଆଚ୍ଛା, ସ୍ୱାମୀ ଗେରସ୍ତ, ପୁଣି ତା ମଝିରେ ଆଉ ଗୋଟେ କିଏ ଅଛି?
ଆପଣ ଜାଣିପାରୁନାହାନ୍ତି ମଝିଟା କିଏ? କିଏ?
କିଏ?
ମୋ ଭାଇମାନେ ସମସ୍ତେ ଜାଣିଗଲେ, ହସିଲେଣି, ଆପଣ ଜାଣିପାରୁନାହାନ୍ତି। ମୁଁ ମୁଁ ସାରେ।
ଆରେ କିଏ କହ।
କଣ?
ମଝିଟା, ମଝିଟା।
ଟ୍ରେନ ଲାଇନ ପାଖରେ। ଓହୋ,
ବସ ବସ, କହିଲା ଛଅ।
ଗାଉ। ସାରେ ମୋର ଭୁଲ ହଉଛି।
ତୁ ଜାଣିପାରୁନୁ ତୋର କଣ ହଉଛି, ତୁ ଜାଣିପାରୁନୁ। ବସ୍
ବସ୍ ବସ୍। ଏ ବସ୍। ଆରେ ତୁ ବସ୍।
ତେଣୁ ମା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ପାଲା ହଉଛି ଆପଣମାନଙ୍କ ପାଇଁ। କହିବାର ତାତ୍ପର୍ଯ୍ୟ, ଇଏ କଳି ଯୁଗରେ କେହି କାହାରିକୁ ମାନୁନାହାନ୍ତି, ବଡ ସାନର ବାଛ ବିଚାର ନାହିଁ। ମା ମାନେ ତ ପାଟି କରୁଛନ୍ତି। ଗୋଟିଏ କଥା ମୁଁ ଆପଣମାନଙ୍କୁ ପଚାରୁଛି ମା, ଆପଣମାନେ ବିଚାର କରିକି କୁହନ୍ତୁ, ସ୍ତ୍ରୀ କିଏ, ବୋହୂ କିଏ? ବାପା, ଆମେ ସ୍ତ୍ରୀ କାହାକୁ କହିବା, ବୋହୂ କାହାକୁ କହିବା?
ଆରେ ଯିଏ ସ୍ତ୍ରୀ ସିଏ ସବୁବେଳେ ଫ୍ରି।
ଫ୍ରି, ହଁ।
ଯିଏ ସ୍ତ୍ରୀ ସିଏ ସବୁବେଳେ
ଫ୍ରି।
ଏଇଟା ହଉଛି ତୋ ବୁଦ୍ଧିର କଥା। ବାପା ମାନେ ଟିକେ ଚିନ୍ତା କରନ୍ତୁ, ଖାଲି ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଦେଲେ ଆମେ କାହାକୁ ବୋହୂ ବୋଲି କହିପାରିବା ନାହିଁ, କାହାକୁ ଆମେ ସ୍ତ୍ରୀ ବୋଲି କହିପାରିବା ନାହିଁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ସ୍ତ୍ରୀ କିଏ, ବୋହୂ କିଏ, ବିବାହିତା କିଏ, ଅବିବାହିତା କିଏ, ବିଧବା କିଏ, ସଧବା କିଏ, ବର୍ତ୍ତମାନ ସମୟରେ ସବୁ ଆଜ୍ଞା ସନ୍ଦେହରେ ରହିଯାଉଛି। ବିଧବା କିଏ, ସଧବା କିଏ ଆପଣମାନେ ଜାଣିପାରୁନାହାନ୍ତି, ବିବାହିତା କିଏ, ଅବିବାହିତା କିଏ ତାହା ମଧ୍ୟ ଜାଣିପାରୁନାହାନ୍ତି। ତାହେଲେ ଆମେ ସ୍ତ୍ରୀ କିଏ? ଗୋଟେ ଘରର ବୋହୂ ହବାକୁ ହେଲେ ତାକୁ କର୍ତ୍ତବ୍ୟ କରିବାକୁ ପଡେ। ତାର କର୍ତ୍ତବ୍ୟଟା କଣ? ଏ କଥା ମୁଁ କହୁନି ବାପା, ପ୍ରମାଣ ସ୍ୱଭାବ କବି ଗଙ୍ଗାଧର ମେହେର, ରଙ୍ଗାଜୀବ ଗଙ୍ଗାଧର ମେହେର, ସମ୍ବଲପୁର ଜିଲ୍ଲାର କବି, ସମ୍ବଲପୁର ଜିଲ୍ଲାର କବି ସୁନ୍ଦର ମତ ଦେଲେ। ବାପା, ଗୁରୁଙ୍କର ଆଶ୍ରମରେ ପାଳିତ କନ୍ୟା ଶକୁନ୍ତଳାଙ୍କୁ ବିଦାୟ ଦେଇଥିଲେ କିଏ? କଣମୁନି, କଣ ଋଷି ଉପଦେଶ କଥା କହିଥିଲେ। ଆଲୋ ଏ ମା, ଘରର ପଡ଼ୋଶୀ ଭିତରେ ଯଦି ଗୋଟେ ଝିଅ ବିବାହ ହଉଛି, ଖୁଡ଼ି, ଭାଉଜ, ଜେଜେମା, ସାନମା, ମା, ଏମାନେ ସବୁ ଉପଦେଶ କଥା କହୁଛନ୍ତି। ଆଲୋ ମା, ଏଇଭଳି ଶାଶୁ ଘରେ କର୍ମ କଲେ ତୋ ନାଁ ଉଜ୍ଜଳ ହବ, ତୋ ବାପ ଘରର ନାଁ ଉଜ୍ଜଳ ହବ। ଆଶ୍ରମରେ ତ ମା ନାହିଁ, ଖୁଡ଼ି ନାହିଁ, ଭାଉଜ ନାହିଁ, ଜେଜେ ନାହିଁ, ବାପା ଜେଜେମା ନାହିଁ, ଉପଦେଶ କିଏ ବାଢିବ? ଗୁରୁଦେବ ବାଢିଦେଲେ। ଗୁରୁଦେବ କହିଦେଲେ, କହିଲେ ଆଲୋ ମା, ହାତରେ ଶଙ୍ଖା ପିନ୍ଧିଛୁ, ମଥାରେ ସିନ୍ଦୁର ପିନ୍ଧିଛୁ, ଆଜି ଶାଶୁ ଘରକୁ ଚାଲି ଯାଉଛୁ, ଶୁଣୁ ଶୁଣୁ କଣ କରିବୁ ଶାଶୁ ଘରେ, ତୋର କର୍ତ୍ତବ୍ୟ କଣ କରିବୁ ଶୁଣୁ।
କଣ?
ମେହେର ପୁଅ ଏଇଠି ଗୋଟେ ପଦ ନ୍ୟାୟ ଦେଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ମା ଟିକେ ଶୁଣନ୍ତୁ ଆପଣ ମାନଙ୍କର କଥା। ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ।
ଧର୍ମ,
କହିଲା ଲୋ ମା, ହାତରେ ଶଙ୍ଖା ପିନ୍ଧିଛୁ, ହାତରେ ଶଙ୍ଖା ପିନ୍ଧିଛୁ, ମଥାରେ ସିନ୍ଦୁର ପିନ୍ଧିଛୁ, କାହା ପାଇଁ ପିନ୍ଧିଛୁ? ପରମ ଦେବତା ସ୍ୱାମୀଙ୍କ ପାଇଁ, ଯାହା ପାଇଁ ଆଜି ଅବିବାହିତାରୁ ତୁ ବିବାହିତା ହେଇଛୁ, ଯାହାଙ୍କ ପାଇଁ ଝିଅରୁ ତୁ ବୋହୂ ହେଇଛୁ, ସିଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସ୍ୱାମୀଙ୍କ ପାଇଁ, ବେଶ ବେଶ।
ସିଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ହଉଛନ୍ତି ତୋର ଆରାଧ୍ୟ ଦେବତା। ପାଦ ପଦ୍ମରେ ଭକ୍ତି କରିବୁ, ତୋର ସ୍ତ୍ରୀର ମର୍ଯ୍ୟାଦା ଜାରି ରଖିବୁ। ଘରେ ଅଛନ୍ତି ଶାଶୁ ଶ୍ୱଶୁର, ସିଏ ହଉଛନ୍ତି ଚଳନ୍ତି ପ୍ରତିମା, ପାଦ ପଦ୍ମରେ ଭକ୍ତି କରିବୁ। ଏ ମା, ଘରର ଉଜ୍ଜଳ ରଖିବୁ, ପାଞ୍ଚ ମନକୁ ନେଇ ଏକ କରିପାରିଲେ ଘରର ତୁ ବୋହୂ ହେଇପାରିବୁ, ଗୋଟେ ଭଲ ସ୍ତ୍ରୀ ହେଇପାରିବୁ। ଆଲୋ ମା, ଖାଲି କଣ ମେହେର ପୁଅ ସେତିକି କହିଲେ?
ଆଉ କଣ କହିଲେ?
କଣ କହିଲେ? ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ। କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ। ସ୍ୱାମୀଙ୍କର ଅଇଁଠା ବାସନରେ ଯେଉଁ ନାରୀ ଭୋଜନ କରେ, ଯେଉଁ ସ୍ତ୍ରୀ ଭୋଜନ କରେ, ସେ ନାରୀ ହଉଛି ସତୀ ସ୍ୱାଧୀ ପ୍ରତିବ୍ରତା ନାରୀ। ସେ ହେଲା ସତୀ ସ୍ୱାଧୀ ପ୍ରତିବ୍ରତା ନାରୀ। ଆଜିକାଲି ମା ସ୍ୱାମୀଙ୍କର ଅଇଁଠା ବାସନରେ ମୋ ମା ମାନେ ଏତେ ବସିଛନ୍ତି, ଏ ମା, କାକର କୁହୁଡ଼ିକୁ ଭୃକ୍ଷେପ ନ କରି ଆପଣମାନେ ପାଲା ଦେଖିବାକୁ ବସିଛନ୍ତି, କେହି ଦେହକୁ ନେବେନି।
ବାବା
ମୁଁ ଆପଣମାନଙ୍କୁ କାହାକୁ କହୁନି ମା, ଆପଣମାନେ ନହେଲେ ବି ଏ ସମୟରେ ଏ ସମାଜରେ ଏମିତି କୁସଭ୍ୟତା ନାରୀମାନେ ଅଛନ୍ତି।
ନା ଦେହକୁ।
ଗୋଟିଏ ମା କିଏ ହାତ ଟେକି କହିଲେ, ହାତ ଟେକି ଜଣେ କିଏ କହିଲେ ଆମେ ସ୍ତ୍ରୀ ଆଉ ସ୍ୱାମୀ ମାନଙ୍କର ଅଇଁଠା ବାସନରେ ଭୋଜନ କରୁଛୁ।
ଭୋଜନ କରୁଛୁ।
ଆପଣମାନଙ୍କ ଭଳି ଯଦି ସବୁ ସ୍ତ୍ରୀ ମାନେ ଏଇଭଳି ହେବେ, ଇଏ ରାଜ୍ୟଟା ଆମର ରାମ ରାଜ୍ୟ ହେଇଯିବ। ତେଣୁକରି ପ୍ରଥମେ କହିଛି ଆପଣମାନଙ୍କୁ ମୁଁ ଏକଥା କହୁନି, କହିବାର ଉଦ୍ଦେଶ୍ୟ ଆପଣମାନେ ନହେଲେ ବି ଏ ସମାଜରେ ଏମିତି କୁସଭ୍ୟତା ନାରୀମାନେ ଅଛନ୍ତି, କୁକର୍ମ କରୁଛନ୍ତି। ଯେଉଁ ନାରୀ ସ୍ୱାମୀର ଭୋଜନରେ ଅଇଁଠା ବାସନରେ ଭୋଜନ କରେ, ସେ ନାରୀ ହେଉଛି ସତୀ ସ୍ୱାଧୀ ପତିବ୍ରତା ନାରୀ।
ଆମର କିନ୍ତୁ ସେଇଆ ହଉନି, ଆମେ ସାଙ୍ଗ ହେଇଥାଉ, ସାଙ୍ଗ ନ ଖାଇଲେ ଆମ ପେଟ ପୁରୁନି।
ତୁ ସବୁ ପାଲାରେ ତୋ ପରିବାରକୁ କାହିଁ ଆଣିଥଉଛୁ? ଖାଲି ମା ସେତିକି ନୁହେଁ, ଖାଲି ସେତିକି ନୁହେଁ, ସତୀ ସ୍ୱାଧୀ ପତିବ୍ରତା ନାରୀ ବୋଲି କହିବେ ସ୍ୱାମୀଙ୍କର ଅଇଁଠା ବାସନରେ ଖାଇଲେ। କିନ୍ତୁ ଆଜିକାଲିର ସ୍ତ୍ରୀ ମାନେ ସେଇଆ କରୁନାହାନ୍ତି। ଯଦି ବଜାର ଘାଟକୁ ଯାଇଛନ୍ତି, ଚାଟ ପ୍ଲେଟ ମଗେଇଛନ୍ତି, ରାଗ ହେଇଯାଇଛି, ସ୍ତ୍ରୀ ଚାଖି ଦେଲା, ସ୍ୱାମୀକୁ ବଢାଇ ଦେଲା, କହିଲା ମୁଁ ଆଉ ଖାଇପାରିବି ମୁଁ ଆକୁ ଖାଇପାରିବିନି, ତମେ ଖାଇଦିଅ।
ନାହିଁ ନାହିଁ,
ଗୋଟିଏ ଚାମଚ ସ୍ତ୍ରୀ ଖାଇଛି, ଅଇଁଠା ହେଇଛି। ଅଇଁଠା ପ୍ଲେଟ ବାପା, ପ୍ଲେଟ ହେଲାଣି 40 ଟଙ୍କା, ଆଉ କଣ ଫୋପାଡ଼ି ଦବ ସ୍ୱାମୀ?
ନାହିଁ।
ସ୍ତ୍ରୀ କରିଥିବା ଅଇଁଠା ପ୍ଲେଟକୁ ସ୍ୱାମୀ ଖାଇଦେଲା। କିନ୍ତୁ ବାପା ମେହେର କଣ କହିଲେ? କଣ ମେହେର କହିଲେ ନା, ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ଶୋଇବୁ ଶୟନ ପରେ, ଆରେ ଭଲା
ଶୟନ ପରେ
କହିଲେ ସ୍ୱାମୀଙ୍କର ସଧ୍ୟା ତେଜିବା ପୂର୍ବରୁ ଉଠୁଥିବ ପ୍ରତ୍ୟୁଷରେ। ମା, ଆଜିକାଲିର ସ୍ତ୍ରୀ ମାନେ କଣ କରୁଛନ୍ତି? କହିଲେ ଘରେ ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି, ପାଦର ପାଦୁକା ପାଇବୁ, ମନ ନେଇ ଚଳିବୁ। ଘରର ପାଞ୍ଚ ମନକୁ ନେଇ ଏକ କଲେ ଘରର କୂଳବଧୂ ହେଇପାରିବୁ।
ବେଶ ବେଶ।
ଏ ମା, ଟିକେ ସେ କଳିଯୁଗର କଥାକୁ ଟିକେ ଚିନ୍ତା କରନ୍ତୁ, ଆଉ ସେ କଣମୁନିଙ୍କର କଥାକୁ ଟିକେ ଭାବନ୍ତୁ।
ବେଶ ବେଶ।
ଆକାଶ ପାତାଳ ଫରକ ରହୁଛି। ଆଜିକାଲିର ସ୍ତ୍ରୀ ମାନେ, ଆଜିକାଲିର ବୋହୂ ମାନେ କରୁଛନ୍ତି କଣ? ସେଇ ମାଳିକା କଥା ମା, ସେଇ ମାଳିକାରେ ହାଡ଼ିଦାସ ଗୋଟିଏ ପଦ ଲେଖିଲେ। ବେଶୀ ଦେବି ନାହିଁ, ବିଷୟବସ୍ତୁକୁ ଯିବି, ବେଶୀ ସମୟ ନାହିଁ, ପଦେ ଅଧେ କହିକି ଯିବାକୁ ପଡିବ। ତେଣୁ ବିଚାର କରନ୍ତୁ ହାଡ଼ିଦାସ କଣ କହିଲେ ମାଳିକାରେ, ଯେ ଯେଉଁ ଆମର ମେହେର ପୁଅ କହିଲେ ସ୍ତ୍ରୀ କିଏ ବୋହୂ କିଏ, ଯେ ସ୍ୱାମୀଙ୍କର ମନ ନେଇ ଚଳେ, ସ୍ୱାମୀଙ୍କର ପାଦ ପଦ୍ମରେ ଭକ୍ତି କରେ। ମା ମାନେ ଆପଣମାନେ ଓଷା ବ୍ରତ କରୁଛନ୍ତି, ଯେତେ କାଷ୍ଠା କରନ୍ତୁ, ଯେତେ ନିଷ୍ଠା କରନ୍ତୁ, ଯେତେ ଉପବାସ କରନ୍ତୁ, ଯେତେ ଦିଅ ଦେବତା ପୂଜା କରନ୍ତୁ, କହିଲେ କଣ ହବ? ଯଦି ସ୍ୱାମୀଙ୍କର ପାଦ ପଦ୍ମରେ ପ୍ରଣାମଟେ ନ କରିଛ, ତମର ଗୋଟିଏ ଦିନର ଉପବାସ ବ୍ୟର୍ଥ ହେଇଯିବ।
ବେଶ ବେଶ।
ଗୋଟିଏ ଦିନର କାଷ୍ଠା ନିଷ୍ଠା ଭୋଗ ବୈରାଗ୍ୟ ସବୁ କିଛି ଆଜ୍ଞା ବ୍ୟର୍ଥ ହେଇଯିବ। ହଁ ମା, ତାଙ୍କୁ କହନ୍ତି ପ୍ରକୃତ ସ୍ତ୍ରୀ, ସ୍ୱାମୀଙ୍କର ମନ ନେଇ ଚଳେ। ଆଉ ଯିଏ ଶାଶୁ ଶ୍ୱଶୁରଙ୍କର ପାଦ ପଦ୍ମରେ ଭକ୍ତି କରେ, ନିଜର ବାପ ମା ବୋଲି ଭାବେ, ସେ ହଉଛି ପ୍ରକୃତ ବୋହୂ, ସେ ବୋହୂ ହବା ଯୋଗ୍ୟ। ତେଣୁ ବିଚାର କରିକି ଦେଖନ୍ତୁ ହାଡ଼ିଦାସ କଣ କହିଲେ, ଆଜିକାଲିର ବୋହୂମାନେ କଣ କରୁଛନ୍ତି?
କଣ କହିଲେ?
କହିଲେ ଶାଶୁ ଶ୍ୱଶୁରଙ୍କୁ ବୋହୂ। ମା ମାନେ ରାଗୁଛନ୍ତି କି ମୋ ଉପରେ? ବନ୍ଦ କରିଦେବି ଏ କଥା?
ନାହିଁ।
କହିଲେ ଶାଶୁ ଶ୍ୱଶୁରଙ୍କୁ ବୋହୂ ଏ ସେବନ କରିବେ। କହିଲେ ଶାଶୁ ବାଳ ଧରିବ ମାରିବେ, ଶାଶୁ ବାଳ ଧରିବ ମାରିବେ, ଶାଶୁ ବାଳ ଧରିବ। ଆଜିକାଲିର ବୋହୂମାନେ ସ୍ତ୍ରୀ ମାନେ ଆଜ୍ଞା କଣ କରୁଛନ୍ତି? ସାବିତ୍ରୀ ଓଷାରେ ଯଦି ମନ ପସନ୍ଦର ଶାଢୀ ପଦେ, ଯଦି ମନ ପସନ୍ଦର ଶାଢୀ ଖଣ୍ଡେ ନ ଆସୁଛି, ସ୍ୱାମୀ ଯଦି ନ ଆଣିଛି, ସାବିତ୍ରୀ ଓଷା ହେଇପାରିବନି।
ହେଇପାରୁନି ବା।
ଆଜିକାଲିର ସ୍ତ୍ରୀ ମାନଙ୍କର କଥା କହୁଛି। ଯଦି କାହାରି ଘରେ ଏଇଟା ହଉଥାଏ, ମତେ କେହି ଗାଳି ଦେବେନି। ଆଉ ଶାଶୁ ଶ୍ୱଶୁର ଯଦି ପଦେ କଣ କହିଦେଲେ, ଆଜିକାଲିର ବୋହୂମାନେ ମାରିବାକୁ ପ୍ରସ୍ତୁତ ହେଇ ପଡୁଛନ୍ତି।
ମାରିବେନି କହୁନାହାନ୍ତି? କୋଉ ଗୁଣରେ ତାଙ୍କ ବାପା ଅଭାବ ରଖିଛି? ନା ଟିଭି ଦବାର ଅଭାବ ଅଛି, ନା ଗଡରେଜ ଫ୍ରିଜ, ଆଉ ଏ ଯୋଉ ଡ୍ରେସିଂ ଟେବୁଲ, ଆଉ 1.5 ଲକ୍ଷ ଟଙ୍କା ଡାଉରି।
ଶୁଣୁ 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 ଶୁଣୁ, ଗୋଟେ କଥା ଶୁଣୁ।
କହୁନ।
ବାପ ଯଦି କୋଟିପତି ହେଇଥାଏ, ସ୍ୱାମୀ ଯଦି ଭିକାରୀ ହେଇଥାଏ, ବିବାହଘର ପରେ ସେ ଝିଅ ସ୍ୱାମୀର ପରିଚୟ ନେଇ ବଞ୍ଚିବ।
କିଏ ମନା କଲା କି?
ଟିଭି ଦେଲା ବୋଲି ସ୍ୱାମୀ ସ୍ୱାମୀ ନୁହଁ।
ସ୍ୱାମୀ କିଏ ମନା କଲା କି?
ପ୍ରେସର କୁକର ଦେଇଛି କି ଫ୍ରିଜ ଦେଇଛି କି ଗଡରେଜ ଦେଇଛି ବୋଲି କଣ ଶାଶୁ ଶ୍ୱଶୁର ଶାଶୁ ଶ୍ୱଶୁର ନୁହଁ?
ଆଉ ଟିଭିଟା ଛାଡ଼ିଗଲ।
ଯେଉଁ ପୁଅ ଝିଅ ମାନେ ପିତାମାତାଙ୍କର ଅଭୟ ପାଦ ପଦ୍ମରେ ମନ ନ ଦେଇଛନ୍ତି, ପିତାମାତାକୁ ସମ୍ମାନ ନ ଦେଇ ଜାଣିଛନ୍ତି, ଏ ସଂସାରରେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବେ ନାହିଁ। ଆପଣମାନେ ଯାଉଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ, ଆପଣମାନେ ଯାଉଛନ୍ତି ସୋମବାର ଦିନ ଶିବଙ୍କ ଉପରେ ଶିବଲିଙ୍ଗରେ ଆଜ୍ଞା କ୍ଷୀର ଢାଳୁଛନ୍ତି, କେତେ କାଷ୍ଠା କରୁଛନ୍ତି, କରନ୍ତୁ। ବାପ ମାଙ୍କ ପ୍ରତି ଯଦି ଭକ୍ତି ନାହିଁ। କହିଲେ ଦିଅ ଦେଖି ଯିବା ସହି, କହିଲେ ଦିଅ ଦେଖି ଯିବା ସହି। ମା ଆପଣ ମାନେ ଦେଉଳକୁ ଯାଉନାହାନ୍ତି, ଦିଅ ଦର୍ଶନ କରିବାକୁ ଯାଉନାହାନ୍ତି, ଦେବତା ପୂଜା କରିବାକୁ ଯାଉନାହାନ୍ତି, ମନ୍ଦିରକୁ ଯାଉନାହାନ୍ତି? ମନ୍ଦିରରେ କିଏ ଅଛି?
କଣ ଠାକୁର ଅଛନ୍ତି।
ବାପା ମାନେ ଜମା ପାଟି କରନ୍ତୁନି। ଆପଣ ମାନେ ଦେଉଳକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ଆପଣ ମାନେ କୁହନ୍ତୁ ଦେଉଳରେ କିଏ ଅଛନ୍ତି? କିଏ ଜଣେ ହାତ ଟେକି କହିପାରିବେ ଦେଉଳରେ କିଏ ଅଛନ୍ତି? ମା ମାନେ ଦେଉଳରେ କିଏ ଅଛନ୍ତି?
ଠାକୁର ଅଛନ୍ତି।
ପାଟି କରୁଛ ମତେ ଶୁଭୁଛି, ଆଉ ମୋ କଥାର ଉତ୍ତର କାହିଁ ଦଉନାହାନ୍ତି?
ଆମେ କହିବୁନି, ଆମେ ହକ ପଇସା ଦେଇଛୁ ଗାୟିକା ସିଏ କହିଲା।
ଏ ରାମ କହିଲେ ଦିଅ ଦେଖି ଯିବା ସହି, କହିଲେ ଦେଉଳରେ ଦିଅ। ଏ ମା ଜମା ଅନ୍ୟ ମନସ୍କ ହଉନି। କହିଲେ ଦେଉଳରେ ଦିଅ ଇଏ ଦେବତା ନାହିଁ, ଯିବା ସହି। ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା। କହିଲେ ଦେଉଳରେ କିଏ ଅଛନ୍ତି? କହିଲେ ଦେଉଳରେ ଦିଅ, ଦେବତା ନାହାନ୍ତି।
ଦିଅ, ନାହାନ୍ତି।
ଦେଉଳରେ ଦିଅ ରହନ୍ତି। ତାହେଲେ ମା ଦେବତା, ଦେବତା କୋଉଠି ରହନ୍ତି?
ଦେବତା କେଉଁଠି ରହନ୍ତି? ହଁ।
ଗୋଟିଏ ପଦ ମନକୁ ଆସୁଛି। କହିଲେ ପିତା ମାତା ଠାରୁ
ବାବା ବାବା ବାବା
କହିଲେ ବଡ ଦେବତା କେ ସାରା କହିଲେ ଦେଉଳରେ ଦିଅ ଅଛନ୍ତି, ଦେବତା ଘରେ ଅଛନ୍ତି।
ବାବା
ପିତା ମାତା ଠାରୁ କଥାରେ ଅଛି, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁଅ ସୁଖୀ ହୁଏ କୂଳ ପାଳ ରଖି।
କୂଳପାଳ ରଖି।
ଯେଉଁ ପୁଅ ଝିଅ ବାପ ମାଙ୍କ ପାଖରେ ଆଶୀର୍ବାଦ ନ ନେଇଛନ୍ତି, ଯେତେ ବଡ଼ ଚାକିରି କରନ୍ତୁ ସଫଳତା ହାସଲ କରିପାରିବେ ନାହିଁ। ବାପା ଦେଉଳରେ ଦିଅଙ୍କୁ ନମସ୍କାର ହଉଛନ୍ତି। ଏ ମା ଭାଉଜ ଦେଉଳକୁ ଯାଉଛନ୍ତି, ପ୍ରଣାମ କରୁଛନ୍ତି। କାଠର ଦେବତା, ମାଟିର ପ୍ରତିମା, ପଥରର ମୂର୍ତ୍ତି, ପ୍ରଣାମ କଲେ ଘରକୁ ଆସିଲେ ସେ ଉତ୍ତର ଦିଅନ୍ତି ନାହିଁ। ଉତ୍ତର ଦବ କିଏ ନା ଦେବତା। ବାପ ମାଙ୍କର ପାଦ ତଳେ ଯେକୌଣସି ଜାଗାକୁ ଗଲାବେଳେ ପ୍ରଣାମଟେ ଯଦି କରୁଛନ୍ତି, ମା ମୋର ଯେତେ ରାଗିଥାଉ, ବାପା ଯେତେ ରାଗିଥାନ୍ତୁ, ମୁଣ୍ଡରେ ଆଗେ ହାତ ରଖିଦେଇ କହିଦେବ, ବାପାରେ ମୋ ଆୟୁଷ ତତେ ଲାଗିଲା, ଭଲରେ ଯାଇ ଭଲରେ ଆ। ଇଏ ହଉଛି ବାପା ଦେବତାଙ୍କର ଆଶୀର୍ବାଦ। ଇଏ ଆଶୀର୍ବାଦ ଯେଉଁ ପୁଅ ଝିଅଙ୍କ ମଥାରେ ନାହିଁ, ସିଏ ପୁଅ ଝିଅ କେବେ ହେଲେ ସଫଳତା ହାସଲ କରିପାରିବେ ନାହିଁ। ସବୁ ପୁଅ ଝିଅ ମାନଙ୍କୁ କହିବାର କଥା, ପ୍ରଥମେ ବାପ ମାଙ୍କୁ ସମ୍ମାନ ଦିଅ, ଭକ୍ତି କର, ତାପରେ ଯାଇ ଭଗବାନ ପ୍ରାପ୍ତି ପାଇବ।
ବେଶ ବେଶ।
ନାଇଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।